ଦିବ୍ୟାଙ୍ଗ_ଯୁବକଙ୍କୁ_ନିସ୍ତୁକ_ମାଡ, ହାତ_ଗୋଡ_ବାନ୍ଧି_ପକାଇଦେଲେ ଗାଁ ଲୋକେ। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଉଭୟ ପକ୍ଷ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଖିଣ୍ଡୋ ଗ୍ରାମରେ। ଲୋକଙ୍କ କହିବା ଅନୁସାରେ ସମ୍ପୃକ୍ତ ଯୁବକଙ୍କର ମାନସିକ ସମସ୍ୟା ଅଛି। ସେ ବେଳେବେଳେ ଲୋକଙ୍କୁ ମାରପିଟ କରିବା ସହିତ ଟେକା ଫୋପାଡ଼ିବା, ଘର ଭାଙ୍ଗିବା ଆଦି କାଣ୍ଡ ଭିଆଇଥାନ୍ତି। ଆଉ ଏହାକୁ ନେଇ ଗାଁ ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ ଦିବ୍ୟାଙ୍ଗ କହି ବୁଝାମଣା କରି ଛାଡ଼ି ଦେଇଥିଲା। କିନ୍ତୁ ଏଭଳି ପୁଣି ଘଟିବାରୁ ଗାଁ ଲୋକେ ତାଙ୍କ ଗୋଡ଼ ହାତ ବାନ୍ଧି ଦେଇଥିଲେ। କିନ୍ତୁ ଯୁବକଙ୍କର ସ୍ତ୍ରୀଙ୍କର ଅଭିଯୋଗ ଅନୁଯାୟୀ ଗାଁ ଲୋକେ ମିଶି ତାଙ୍କ ସ୍ୱାମୀଙ୍କୁ ଗୋଡ଼ ହାତ ବାନ୍ଧି ମାଡ଼ ମାରିଛନ୍ତି, ଆଉ ଯାହାକୁ ନେଇ ତାଙ୍କ ସ୍ତ୍ରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ଛିଡ଼ା ହେଇଥିଲି, ଘରୁ ବାହାରିଲା ଏଡ଼ିକିଟେ ପଥର ନେଇକି ଦଳେଇଲା ମତେ। ଏ ରାସ୍ତା ଦେଇକି ହୋ ପିଜୁଳି ଗଛ ବାଟେ ଫିଙ୍ଗିଦେଲା। ମୁଁ ଟିକେ ନଇଁ ଦେଇଛି, ନଇଁ ଦେଲା ପରେ ପଥରଟା ପଡ଼ିଗଲା। ହେଠୁ ସମସ୍ତେ ତାକୁ କ୍ୟାପଚର କରି ବନ୍ଧା ହେଇଛି। ଆଉ ବୋଲେ ସେ ଦୋକାନରେ କାଚ ଫାଚ ଦୁନିଆ ଭାଙ୍ଗିଛି।
ପାଗଳାମି ହଉ କି ଆମେ ତ କହିପାରିବୁନି ପାଗଳାମି। ସେ ତେବେ ସେ ଆଉ 7-8 ଥର ହେଲାଣି ସେ ଏଠି ଉତ୍ତ୍ୟକ୍ତ ହେଇ ସମସ୍ତଙ୍କୁ ବାଡ଼ାପିଟା କରୁଛି ଆଉ ଘର ଦ୍ୱାର ସବୁ ଭାଙ୍ଗି ଦଉଛି। ଆଉ ଯିଏ ଯାଉ ଇଏ କଲେ ସେ କିଛି ମାନୁନି। ତା ବାପାକୁ ଆମେ ବି କହିଲୁ ଯେ ଆଉ ତୁମ ପୁଅକୁ ନେଇକି ଟିକେ ମେଣ୍ଟାଲ ହସ୍ପିଟାଲରେ ନେଇକି ଟିକେ ଚେକଅପ୍ କର, ସେ ବି ଶୁଣିଲେନି। ତାପରେ ପୋଲିସ ବାଲା ଆସିଥିଲେ, କିନ୍ତୁ ତାଙ୍କ ପୋଲିସ ବାଲା ବି ଆମେ ପ୍ରତ୍ୟକ୍ଷରେ ଦେଖିଲୁ, ସେ ବି ଦୋକାନରେ ସେ ତାଙ୍କୁ ଟଣା ଉଟରା କଲେ, କିନ୍ତୁ ସେ କହିଲେ ସେ ଯାହା ପୋଲିସଙ୍କର ମତାମତ ଅଛି, ଆମେ ୟାକୁ ନେଇକି କ'ଣ କରିବୁ ଯଦି ପାରୁ।
ସ୍ୱାମୀକୁ ରାତିରେ ପିଡ଼ି ମାରି ପକେଇଛନ୍ତି, ମାଣ୍ଡିଆ ପଥର ମାରିକି ମୁଣ୍ଡ ହାତ ଫଟେଇ ଦେଇଛନ୍ତି। ତାପରେ ଥାନାକୁ ଗଲି ଯେ ସାର୍, ଥାନାକୁ ଗଲା ପରେ ମତେ ଅସଭ ଭାଷା କହିକି ରିପୋର୍ଟ ନ ନେବାକୁ ମତେ ପଠେଇଦେଲେ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.